ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ମା ମାଣିକେଶ୍ବରିଂକ ଛତ୍ର ଯାତ୍ରା, ଭକ୍ତଜନଙ୍କୁ ଦେଲେ ଦର୍ଶନ କଳାହାଣ୍ଡିର ଇଷ୍ଟଦେବୀ। ଆଜି ଭବାନୀପାଟଣା ଦେବୀ ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତ୍ର ଯାତ୍ରା ପାଇଁ ପ୍ରବଳ ଜନସାଧାରଣ ସମାଗମ ହୋଇଛି। ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି କଳାହାଣ୍ଡିର ଇଷ୍ଟଦେବୀ। ମାନସିକଧାରୀମାନେ ଦେବୀଙ୍କ ଉଦ୍ଦେଶ୍ୟରେ ବଳି ଅର୍ପଣ କରିଛନ୍ତି। ରକ୍ତ ରଞ୍ଜିତ ହୋଇଉଠିଛି ରାଜପଥ। ବର୍ଷକୁ ଥରେ ମା ମାଣିକେଶ୍ୱରୀ ଛତ୍ରଯାତ୍ରା ବିଜୟ ଯାତ୍ରା ମାଧ୍ୟମରେ ଶ୍ରଦ୍ଧାଳୁ ଓ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଭବାନୀପାଟଣା ସ୍ଥିତ ରାଜବାଟୀରେ ମା ମାଣିକେଶ୍ବରୀଙ୍କ ଏକ ଭବ୍ୟ ମନ୍ଦିର ରହିଛି। ଶ୍ରାବଣ ଋତୁର ଅଷ୍ଟମୀ ଦିନ ନିଶାର୍ଦ୍ଧରେ ଦେବୀ ଜେନାଖୋଲକୁ ଯାଇଥାନ୍ତି। ସେଠାରେ ଗୁପ୍ତ ପୂଜା ବିଧି ସମ୍ପନ୍ନ ହେବାରେ ସେଠାରୁ ପ୍ରାତଃକାଳରେ ସେଠାରେ ନିଜ ମନ୍ଦିରକୁ ପ୍ରତ୍ୟାଗମନ କରନ୍ତି। ମାଙ୍କ ଦର୍ଶନ ନିମିତ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଜନତା ଚତକ ପରି କରିଥାନ୍ତି। ମାଣିକେଶ୍ବରୀଙ୍କ ଛତର ଯାତ୍ରା ସାଂସ୍କୃତିକ ବିଭବ ଏହାର ଗାରିମାକୁ ଅଧିକ ଋଦ୍ଧିମନ୍ତ କରି ଗଢ଼ି ତୋଳିଥାଏ। ବିଭିନ୍ନ ବେଶ ପୋଷାକରେ ତଥା ବିଚିତ୍ର ଭଙ୍ଗୀରେ ସଜ୍ଜିତ ହୋଇ କଳାକାରମାନେ ଦର୍ଶକଙ୍କ ଚିତ୍ତହରଣ କରିବାରେ ସକ୍ଷମ ହୋଇଥାନ୍ତି। ଜୁନାଗଡ଼ରୁ MD ମଞ୍ଜୁର ଏଲାହି, ଜୟପାଟଣାରୁ ସାଗର ସୌରଭ ବେହେରା, କଲମପୁରରୁ ଶଙ୍କର୍ଷଣ ବେହେରା, ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡା, କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସହଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।